ଆମର ବ୍ରାହ୍ମଣ ମହାସଂଘ ଓଡ଼ିଶାର ଏଇଟା ହେଉଛି ତୃତୀୟ କାର୍ଯ୍ୟକାରିଣୀ ବାର୍ଷିକ ମହୋତ୍ସବ। ଏହା ଆମର 25ଟା ଜିଲ୍ଲାକୁ ପୁରା ମାଡ଼ିକି ଅଛି ଏବଂ ସବୁ ଜିଲ୍ଲାରୁ ଲୋକଙ୍କୁ ଡାକି ଦିଆହେଇଥିଲା, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କର ଇଏ କରାହେଇଥିଲା। ବର୍ତ୍ତମାନ କାର୍ଯ୍ୟକାରିଣୀ ବୈଠକ ଆମର ସରିଲା। ଏହାପରେ ଆମର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ରାହ୍ମଣ ପିଲାମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି। ଭଲ ପଢ଼ିଲେ ମଧ୍ୟ ତାଙ୍କ ପାଖରେ ଅର୍ଥ ନାହିଁ, ଯେଉଁମାନଙ୍କୁ ପ୍ରୋତ୍ସାହନ ସେମାନେ ପାଇପାରୁନାହାନ୍ତି ଏବଂ ସେମାନେ ଦଳିତ ଅବସ୍ଥାରେ ରହୁଛନ୍ତି। ବ୍ରାହ୍ମଣ କର୍ମରେ ପଇସା ଯାହା ମିଳୁଛି, ସେଥିରେ ତାଙ୍କୁ ଗୁଜୁରାଣ ମେଣ୍ଟାଇବା ଅତି ନଗଣ୍ୟ ଧରୁଛି ଏବଂ ମନ୍ଦିରରେ ଜଣେ ଦିନ ରାତି 24 ଘଣ୍ଟା ପରିଶ୍ରମ କଲେ ଟଙ୍କା 200 ସେ ରୋଜଗାର କରିବ, ତା ପରିବାର ଚଳିବ କି? ଯଦି ଅଲଗା ସମସ୍ତଙ୍କର ପାଇଁ ସବୁ ସରକାର ବିଚାର କରୁଛନ୍ତି, ବ୍ରାହ୍ମଣମାନଙ୍କ ପାଇଁ କାହିଁକି ବିଚାର ନ କରିବେ? ତେଣୁ ଆମର ଏଇ ଡିମାଣ୍ଡ ରହିବ ଆଗାମୀ ଦିନରେ ଏବଂ ଆମେ ଚାହୁଁଛୁ ଯେ ବ୍ରାହ୍ମଣମାନଙ୍କର, ଯେଉଁମାନେ ବ୍ରାହ୍ମଣ କୌଳିକ ବୃତ୍ତି କରିକି ବଞ୍ଚୁଛନ୍ତି, ବ୍ରାହ୍ମଣ କାମ କରୁଛନ୍ତି, ଆପଣଙ୍କର ଯଜ୍ଞଠାରୁ ପୁରୋହିତ କାମ ପର୍ଯ୍ୟନ୍ତ ଯେତେ କାମ କରୁଛନ୍ତି, ଶୁଦ୍ଧକ୍ରିୟା ପର୍ଯ୍ୟନ୍ତ, ସେମାନେ ଯେଉଁଭଳି ତାଙ୍କୁ ଲାଞ୍ଛିତ ଅବସ୍ଥାରେ କିଛି ବ୍ରାହ୍ମଣକୁ କିଛି ଫୋପାଡ଼ି ଦେଲେ ଚଳିବ, ବ୍ରାହ୍ମଣ ବୋଲି ବି ଲୋକ କହୁନାହାନ୍ତି, ବାମୁଣ ବୋଲି କହୁଛନ୍ତି। ତେଣୁ ଏ ଶବ୍ଦର ଠିକ୍ ଅର୍ଥ ନ ରହୁ, ବ୍ରାହ୍ମଣମାନଙ୍କୁ ଉଚିତ ସମ୍ମାନ ଦିଆଯାଉ। କାହିଁକିନା ବ୍ରାହ୍ମଣକୁ ପୁରୋହିତ ବୋଲି କୁହାଯାଏ। ଯିଏ ପୁରର ହିତକାରୀ ତାକୁ ପୁରୋହିତ ବୋଲି କୁହାଯାଏ। ସମାଜର ହିତକାରୀ ହେଉଛି ବ୍ରାହ୍ମଣ। ଯୁଗ ଯୁଗରୁ ଧରିକି ସେଇ ଜିନିଷ ଅଛି, ଏବେ ତାର ଅବକ୍ଷୟ ଘଟୁଛି। ତେଣୁ ଆମେ ଆୱାରନେସ୍ ମାଧ୍ୟମରେ ବ୍ରାହ୍ମଣ ସମାଜକୁ ଉଠାଇବା ପାଇଁ ଚେଷ୍ଟା। ପାଟିରେ, କାମରେ କିନ୍ତୁ ଗୋଟେ ବ୍ରାହ୍ମଣକୁ ସମ୍ମାନ ଖାଲି ଦେଲେ ହେବନି। ସଲିଳ ନଚିନ୍ତି ଖାଲି ଦଣ୍ଡବତ କରିବାକୁ ଲୋକ ଶତ ଶହେ ଲୋକ ନମସ୍କାର କଲେ କ'ଣ, ତା ପେଟ ତ ପୁରିବା ଦରକାର ନା। ବ୍ରାହ୍ମଣର ପେଟ ପୁରିବା ଦରକାର। ତାଙ୍କୁ କେହି କହୁନାହାନ୍ତି ଯେ, କାହାକୁ କେହି କହୁନାହାନ୍ତି ଯେ ତୁମେ ଅଭୟ ବର ଦେଇଦିଅ, ବହୁତ ପଇସା ଦେଇଦିଅ, ସେ ପୁରା ଧନୀ ହେଇଯାଉ। ମିନିମମ୍ ତାଙ୍କର ବଞ୍ଚିବା ପାଇଁ ଖୋରାକ ତ ଦେବା ଦରକାର ନା। ତେଣୁ ସାମାଜିକ ସ୍ତରରେ ଏହାର ପରିବର୍ତ୍ତନ ହେବା ଦରକାର ଆଉ ସଂସ୍କୃତିର ପରିବର୍ତ୍ତନ ହେବା ଦରକାର। ବ୍ରାହ୍ମଣ ହେଉଛି ସଂସ୍କୃତି ସଭ୍ୟତାର ପରିବ୍ରାଜକ। ଆଜି ଯଦି ହିନ୍ଦୁ ସଂସ୍କୃତି ରହିଛି, ସେ ବ୍ରାହ୍ମଣମାନଙ୍କ ଯୋଗୁଁ ହିଁ ରହିଛି। ଯଦି ହଁ ନା ନାଇଁ, ସେଇଟା ଯେଉଁମାନେ କହିଛନ୍ତି ସେ କେବେ ବ୍ରାହ୍ମଣକୁ ଦେଇନାହାନ୍ତି। ବ୍ରାହ୍ମଣକୁ ଦେଲେ ଜଣେ ଲୋକ ହୋମ କରିବ, ଯଜ୍ଞ କରିବ, 5 ଘଣ୍ଟା 7 ଘଣ୍ଟା କରିବ, ତାକୁ ତୁମେ 500 ଟଙ୍କା ଦେବ। ଜଣେ ତ ଅଲଗା କାମ କଲେ ତାଠୁ ତ ଅଧିକା ପଇସା ରୋଜଗାର କରୁଛି। ଆମେ ବହୁତ ଦେଉଛୁ। ଜଣେ ବ୍ରାହ୍ମଣକୁ ତୁମ ଘରେ ଆସିକି ଶ୍ରାଦ୍ଧ କରିବ, ତୁମେ ତାକୁ 50 ଟଙ୍କା ଦେବ, 10 ଟଙ୍କା ଦେବ। ମୁଁ ତାଙ୍କୁ କହୁନି ତୁମେ 1000 ଟଙ୍କା ଦିଅ ବୋଲି। ଯଦି ତୁମେ ଯେତିକି ଜିନିଷ ପୂଜା ଆଇଟମ୍ ଧରିକି ଆସିଛ, ସେ ଯଦି 1000 ଟଙ୍କା ରହୁଛି, 100 ଟଙ୍କା ଦିଅ, 200 ଟଙ୍କା ମିନିମମ୍ ଦିଅ। ଜଣେ ବ୍ରାହ୍ମଣ 2-4 ଘଣ୍ଟା 5 ଘଣ୍ଟା କାମ କରିବ, ତୁମେ 100 ଟଙ୍କା ବା 200 ଟଙ୍କା କାହିଁ ନ ଦେବ ତାଙ୍କୁ?
ବ୍ରାହ୍ମଣ ମହାସଂଘ ଓଡ଼ିଶାର ଆଜି ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା ଏବଂ ବିଭିନ୍ନ ପୁରପଲ୍ଲୀରୁ ବ୍ରାହ୍ମଣମାନେ ଆସିକି ପହଞ୍ଚିଥିଲେ। ଆମର କାର୍ଯ୍ୟ ପ୍ରଥମ ସୋପାନ ସରିଯାଇଛି, ଦ୍ୱିତୀୟ ସୋପାନ ବର୍ତ୍ତମାନ ଆରମ୍ଭ ହେବ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜିକାଲି ଆଉ କାହାକୁ କିଛି କହିବାର ନାହିଁ, ସବୁ ଜଳ ଜଳ ହେଇକି ଦେଖାଯାଉଛି। ବ୍ରାହ୍ମଣମାନଙ୍କର ପରିସ୍ଥିତି ବର୍ତ୍ତମାନ କେମିତି ଆପଣମାନଙ୍କୁ କିଛି କହିବା ଦରକାର ନାହିଁ, ଆପଣମାନେ ସମସ୍ତେ ଅଙ୍ଗେ ନିଭାଉଥିବେ। ସେଇଥିପାଇଁ ଏ ବ୍ରାହ୍ମଣ ମହାସଂଘର ଆରମ୍ଭ। ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଅଣୁ କୋଣରୁ ଆମେ ବ୍ରାହ୍ମଣମାନଙ୍କୁ ଗୋଟିଏ ପରିବାର କରି ଗଢ଼ିବା ପାଇଁ ୟାର ହେଉଛି ଏଇଟା ପ୍ରଥମ ପ୍ରୟାସ। ଲୋପ ପାଇନାହାନ୍ତି, ଲୋପ ପାଇନାହାନ୍ତି। ବ୍ରାହ୍ମଣ ଅଛନ୍ତି। ବ୍ରାହ୍ମଣ କୁଆଡ଼େ ପଳେଇଲେ କି? ନା, ବ୍ରାହ୍ମଣ ଅଛନ୍ତି। ତାଙ୍କୁ ସମାଜରେ ସେ ମାନେ ସଂଗଠିତ ନ ହେବା ଯୋଗୁଁ ସେମାନେ ଭାରି ଅବସ୍ଥା ଭୋଗୁଛନ୍ତି, ଯେଉଁଟାକି ଆମେ ସେଇଟାକୁ କେବେ କରେଇ ନ ଦେବା ପାଇଁ ଚାହୁଁଛୁ। ସେଇଥିପାଇଁ ଆମେ ଏଇ ବ୍ୟବସ୍ଥା କରୁଛୁ। ହଁ, ନିଶ୍ଚିତ। ଆମେ ଆମର ସବୁ କୋଟା ସିଷ୍ଟମ୍ ହେଇଗଲା, କିନ୍ତୁ ଆମମାନଙ୍କ ପାଇଁ କିଛି ନାହିଁ। ସେଇଥିପାଇଁ ବି ବହୁତ କଷ୍ଟ ପାଉଛୁ। ଆମେ ସରକାରଙ୍କୁ ଜଣେଇବୁ, ଆମେ ଗୋଟିଏ ହେଇ ଗୋଟିଏ ପରିବାର ହେଇକି ସମସ୍ତଙ୍କ ଦୁଃଖ ଜଣେଇବୁ ଯେ ଆପଣ କୋଟା ବନ୍ଦ କରନ୍ତୁ ଏବଂ ଯେମିତି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଆମକୁ ବ୍ରାହ୍ମଣମାନଙ୍କୁ ସେମିତି ସାହାଯ୍ୟ ସହଯୋଗ ଦିଅନ୍ତୁ।
ପୁରା 100% ବର୍ତ୍ତମାନ ଅଙ୍ଗେ ଲିଭଉଛୁ ଆମେ। ବ୍ରାହ୍ମଣ କୂଳରେ ଆମେ ଜନ୍ମ ନେଇକି ଆମେ ରୋଜଗାର ନାହିଁ, ଆମେ ଚଳିବୁ କେମିତି, ଆମେ ସଂସାର କରିବୁ କେମିତି, କେମିତି ବଞ୍ଚିବୁ?